ହାଏ ଗାଏସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଥଣ୍ଡା ପାଗ ଦେଖିକି ଚା ଟିକେ ପିଇବି ବୋଲି ଦେଖିଲା ବେଳକୁ ଫ୍ରିଜରେ କ୍ଷୀର ନାହିଁ। ତ କ'ଣ କରିବା, ବାହାରିଲି କ୍ଷୀର ପାଇଁ। ଏ ଗଧ ଦୁଇଟା ତ ଶୋଇଛନ୍ତି ଆଉ ଉଠି ନାହାନ୍ତି। ଏମାନଙ୍କୁ ଉଠେଉ ଉଠଉ ମୋତେ ଘଣ୍ଟାଟେ ଲାଗିବ, ବରଂ ସେ ତାରି ଭିତରେ ମୁଁ ଯାଇକି ନେଇ ଆସିବି କ୍ଷୀର। ସେଥିପାଇଁ ମୁଁ ନିଜେ ବାହାରିଲି, ଯାଇକି କ୍ଷୀର ନେଇକି ଆସିବି। ଆଉ ଚା ଗୋଟେ ବଢ଼ିଆ ସେ କରିକି ପିଇଦେଲେ ଟିକେ ସକାଳୁ ମାଇଣ୍ଡ ଫ୍ରେଶ୍ ହେଇଯାଏ। ବେଶୀ ଦୂର ନୁହଁ, ଏଇ ପାଖରେ ଏଇ ଯେ ଦେଖୁନାହାନ୍ତି, ଏଇ ରାସ୍ତା ଦେଇକି ଏଇଠି ଯାଉଛି। ଏଇଠି ଯାଇକି କ୍ଷୀର ଏନିକେ ଦୁଇଟା ନେଇ ଆସିବି। ଆଉ ଏମାନଙ୍କୁ କେତେ ଉଠେଇବ ମଣିଷ। ଏଇ ଯେ ଫଟାଇକିନି ପଳେଇ ଆଇଲି ଏଇଠିକି। ଏଇଠି ଆମର କ୍ଷୀର ଦୋକାନ, ଗ୍ରୋସରୀ ଦୋକାନ, ATM, ଏଇଠି ଆମର ସବୁ କିଛି ଅଛି। ଆଉ ଟିକେ ସକାଳୁ ଚାଲିବା ବି ହେଇଗଲା। ଏଇଟା କ୍ଷୀର ଧରିକି ଫେରିଲି। ତ ଦେଖନ୍ତୁ, ଏଇ ଟିଭିଟା ଆମର ଏବେ ନୂଆ ଲାଗିଛି ଏଇଠି ଭିତରେ। ଆଉ ଏଇଭଳିଆ ମୁଁ କାଲି କହୁଥିଲି ନା ଜଙ୍ଗଲ ବୋଲି, ଏଇ ଯେଉଁ ଗୁଡ଼ାକ କରାଯାଇଛି ଦେଖନ୍ତୁ, ଏଇଠି ପିଲାମାନେ ଟ୍ରେନିଂ କରନ୍ତି। ଏଇଟା ହେଉଛି ଫାୟାର, ଏଇ ଭିତରେ ଶିଖନ୍ତି। ଆଉ ଏବେ ମୁଁ କ୍ଷୀର ନେଇକି ଚାଲି ଚାଲି ପଳେଇ ଆସିଲି ଘରକୁ। ଆଉ ଏଇଲେ ଚା ଟିକେ କରିକି ମାରିଦେବା, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଯାହା ହଉ, ଏଇଥିପାଇଁ ବୋଲି ଟିକେ ଚାଲିବା ବି ମୋର ହେଇଗଲା। ଆଉ କ୍ଷୀର ଟିକେ ପିଇଦେଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ, ଆରାମସେ ଟିକେ ଗାଧେଇ ଦେବି। ଆଉ ଗାଧେଇବା ପାଇଁ ବି ଅଳସ ଲାଗିବନି। ଆଉ କ'ଣ କରିବା, ନାକ ତ ପୁରା ଜାମ୍ ହେଇଯାଉଛି।
କିରେ, ଉଠିନୁ ଯାଏ? ଉଠୁ ପୁଅ। ଇଏ ଉଠିଗଲାଣି। ଏପଟେ ବସିଛି ଗରମ ପାଣି, ହେଲେ ଗରମ ପାଣି ପିଆ ହବ। ଆଉ ଏପଟେ ବସିଛି ଚା, ଇଏ ଚା ପିଆ ହବ। रुको, मैं थोड़ा बैक कैमरा में देखती हूँ। ଇଏ ଦେଖ, ଚା ଫୁଟିକି ଆସିକି ହେଲାଣି। ଚିନି ଡବା ପୁରା ଖାଲି, ହେଲେ ଚିନି ଖୋଜା ହେଉଛି। ଯାହା ହଉ, ବଞ୍ଚିଗଲା ମଣିଷ, ଚିନି ଥିଲା, ନହେଲେ ପୁଣି ଆଉ ଚା ପିଇ ହେଇନଥାନ୍ତା। ଯାହା ହଉ, ଷ୍ଟକ୍ ଥିଲା। ଆକୁ ପରେ ଭରିବା ଡବାରେ, ଆଗ ଚାରେ ପକେଇଦେବା ଚିନି। ବାସ୍, ଏବେ ଟିକେ ଭଲ୍ୟୁମ୍ ବଢ଼େଇଦେବା।
ଖୋଲୁ ଟେମ୍ପରେଚର।
ସରି, ଟେମ୍ପରେଚର।
ମାମା, ଏ ତଳ ପେଟରେ କ'ଣ ଅଛି? ଖାଲି ଅଟା।
ଏଇଟା ଆଗ ଏମିତି ରଖିଦେଲେ ଏଇଟା ରହୁଥିଲା, ଏବେ କିନ୍ତୁ ଏଇଟା ରହୁନି। ଏତେ କେମିତି ଗାଢ଼ ହେଇକିନି ଚଉଡ଼ା ହେଇଗଲାନି କେଜାଣି। ଏଇଟା ପୁରା କପ୍ ଉପରେ ରଖିଦେଲେ।
ଭିଡ଼ିଓ ଅନ୍ କରୁଛୁ ଜାଣିଥା। ରହ ରହ ରହ।
ପୁରା ସାଇଜ ରହୁଥିଲା।
ପେଟଟା ଉଠିଲା ବି ପଡୁନି। ତୋର ମୁଢି ଖାଇବାର ଇଚ୍ଛା ଥିଲା ବୋଲେ ଖାଉନୁ ମୁଢି ସାଙ୍ଗରେ।
ସକାଳୁ? ନାଇଁ, ଚା କପେ ମଣିଷ ପିଇବ ବୋଲି ସକାଳୁ କେତେ ହରକତ, ଧାଇଁ ଧାଇଁକି ଯାଇକି କ୍ଷୀର ନେଇକି ଆସ, ପୁଣି ଚିନି। ମୋତେ ଅପେକ୍ଷା ଗୋଟେ ଜିନିଷ ଭଲ ଲାଗେନି। ଏମାନେ କେତେବେଳେ ଭାଇ ଭଉଣୀ ଉଠିବେ, କ୍ଷୀର ନେଇକି ଆସିବେ, ଚା ହେବ। ପୁଣି ଚାର କିଛି ଗୋଟେ ଟାଇମ୍ ଅଛି। ଟାଇମ୍ ପାର ହେଇଗଲେ ତ ଚାର କିଛି ମୂଲ୍ୟ ନଥାଏ। ସକାଳୁ ସକାଳୁ ଶୀତ ସମୟରେ ଚାଟା ବଢ଼ିଆ ଲାଗେ। ହଁ, ମୋର ବି ଭଲ ଏକ୍ସରସାଇଜ୍ ହେଇଗଲା। ମୁଁ ସବୁଦିନେ ପ୍ରାୟ ମୁଁ ଏଇଭଳିଆ କାହାକୁ ଅପେକ୍ଷା କରେନି। ଛୁଆମାନେ ଯେତେବେଳେ ଛୋଟ ଥିଲେ, ହାଟ, ମାର୍କେଟ, ବଜାର ସବୁ ଜିନିଷ ମୁଁ ନିଜେ କରେ। ଆଉ ମୋ ହଜବେଣ୍ଡ ତ କ'ଣ କହିବା ତାଙ୍କ କଥା, ଘରକୁ ଆଇଲେ ପ୍ୟାଣ୍ଟ ପିନ୍ଧିବା ପାଇଁ ତାଙ୍କୁ ବି ଭାରି କଷ୍ଟ ହୁଏ, ଏଥିପାଇଁ ସେ ଘରୁ ବାହାରିବେନି, ସବୁବେଳେ ଘର ଭିତରେ। ତେଣୁ ନିଜେ ଘରର ସବୁକିଛି।
ଏବେ ଆମର ବ୍ରେକଫାଷ୍ଟ ରେଡ଼ି। ଶୀତ ତ ଜୋର ଲାଗୁଛି, ମୁଁ ତ ପୁରା ସାଲ ଫାଲ ଘୋଡ଼େଇ ହେଇକି ବସିଛି। ଆଉ ଆଜି ହବ ଆମର ବଟମ ଛତୁ। ତ ଦେଖନ୍ତୁ ଆମର ବସିକି କେମିତି ଚଲେଇଛନ୍ତି ରିଙ୍କରାଣୀ, ଛତୁକୁ ସଫା କରୁଛନ୍ତି। ଦେଖନ୍ତୁ, ସେ ବଟମ ଛତୁ ସଫା କରୁଛି ଆଉ ମାଇ ସନ୍ ବସିକି ସେ ତାର ବି ଚଲଉଛି। ଚାଲିଛି ଆମର ଏଇଭଳିଆ କାମ। ଆଉ ହଁ, ରସୁଣ ଛଡ଼ା ବାଟିବାକୁ ପଡ଼ିବ ନା, ସୋରିଷ ମସଲା ଅଛି ଯେ ଆଉ ସେଥିରେ କ'ଣ ହବ। ଏତେ ଶୀତ ଲାଗୁଛି, ପୁରା ନାକ ଫୁଡ଼ା ଯେମିତି ବନ୍ଦ ହେଇଯାଉଛି, କିଛି ଭଲ ଲାଗୁନି। କ'ଣ କରିବା, ଏ ଶୀତ କେବେ ଯିବ, କେବେ ଯାଇକି ଭଲ ଲାଗିବ? କିଛି ଗରମ ଦିନ ଆସିଲେ ଝାଳ ବୋହି ବୋହି ଯାଉଛି, ଶୀତ ଦିନ ହେଲେ ଶୀତ, ବର୍ଷା ଦିନେ କପଡ଼ା ଶୁଖିବନି ବର୍ଷା। କୋଉ ସିଜିନଟା ଭଲ? ମାନେ ସବୁ ସିଜିନର ଏଇ ମଝିଟା, ଏଇଟା ହେଲା ମାନେ ଶୀତ, ଏଇଟା ହେଲା ଖରା।
ସ୍ପ୍ରିଙ୍ଗଟା ଭଲ।
ଯେତେବେଳେ ସରି ସରି ଆସିବ ଏ ମଝିଟା ପୁଣି ଭଲ ଲାଗିବ। ପୁଣି ଯେତେବେଳେ ଖରାର ବର୍ଷା, ଏଇ ମଝିଟା ପୁଣି ଶୀତର ଏଇ ମଝିଟା, କେବଳ ମଝି ଗୁଡ଼ାକ ଖାଲି ଭଲ ଲାଗିବ। ଷ୍ଟାର୍ଟିଂ ଜମା ଭଲ ଲାଗିବନି। ଶୀତ ତ ଷ୍ଟାର୍ଟିଂଟା ଅବଶ୍ୟ ଚଳିବ, କିନ୍ତୁ ଏଣ୍ଡିଂ ଯେତେବେଳେ ଶୀତ, ମତଲବ ଜାନୁଆରୀ କିମ୍ବା ଡିସେମ୍ବର, ଫେବୃଆରୀ, ଏଇ 3 ମାସ ତ କ'ଣ କରିବା, ଯାହା ହଉ ଚଲେଇବାକୁ ପଡ଼ିବ। ଆଉ କ୍ୟାମେରାମ୍ୟାନ କି ମୁଁ ଟିକେ ଦଉଛନ୍ତି କିଛି କୁହ ବୋଲେ କ'ଣ କହିବି ଆଉ। ମୋର ତ ଇଏ କଟାକୁଟି ହେଇଯାଇଛି, ଇଏ ବଟା ହେଇଗଲା, କଟା ବଟା ରେଡି।
ଯେ ହେଇଟା କିରା, ହେଇଟା କିରା।
ଆଉ ଏଇଟା ଡବଲ ଥର ପାଇଁ ଚା। ତ ଚାଲ ଫେର ଚା, ମାନେ ପେଟ ଗଳି ଯାଉଛି ବୋଲେ ଆକୁ କମ କରିବା ପାଇଁ
ମୁଁ ସବୁଦିନ ଏଇ ବର୍ଷଟା ସାରା କହିଲି ଯେ ଡାଇଟିଂ କରିବି, ଡାଇଟିଂ କରିବି।
ଚା କେବେ ପିଇବୁନି, ବଟ ଚା 2 ଥର 3 ଥର ହେଇଯାଉଛି। କଣ ହବ ଚିନି ଏତେ ଖାଇଲେ। ଆଉ ରିଙ୍କରାଣୀ ଆମର ପାଣି ଭରୁଛନ୍ତି, ଚା ଆମର ସେପଟେ ବସି। ତାକୁ ଟିକେ ବୁଝେଇଲ, ମତେ କାଁ ଗାଳି କରୁଛେ।
କେବେ ସେ ଠିକ ଠିକ ଯେ ଉତରିଗଲା, ଉତରିଗଲା, ଉତରିଗଲା।
ଓହୋ, ମିସ୍ ହେଇଗଲା।
ତୁ ତ ଗାଳି କରୁ, ମାନେ ଏଇଭଳିଆ ହବ ନା।
ହଁ, ଉଲ୍ଟା କାମରେ କରିବୁ ତ ଆଇବ ଦୋଷ ମୋ ଆଡେ।
ମୁଁ କଣ କରିବି ଯେ, ମୁଁ ଚୁପଚାପରେ ଏଇଟା ଠିଆ ହେଇପାରିବିନି। ମୋ ହାତ ଗୋଡ ଯାହା ହେଲା ଗୋଟେ ହଲେଇବାଟା ହଲେଇବି, ମୁଁ ବସିଲେ ବି ଚୁପଚାପ ନା ବସିପାରିବିନି। ଆଉ ଚୌକିରେ ବଇଲେ ବି ମୋ ଗୋଡ ଏମିତି ଏମିତି ହଉଥିବ। ଆମ ପାଖ ପଡୋଶୀ ବି ସମସ୍ତେ ଜାଣିଛନ୍ତି। ତ ଥରେ ଆମ ଘର ପାଖରେ ତାଙ୍କ ଝିଅକୁ ସେ କହିଲେ ଦେଖିବୁ ରକି ମମି ଚୌକିରେ ବଇଲେ ତାଙ୍କ ଗୋଡଟା ଅଲୱେଜ ଏମିତି ହଉଥାଏ। ସେ କହିଲେ କୋଉଟା? ମୁଁ କହିଲି ମୁଁ ତ ଜାଣିନି। ମୁଁ ଗୋଟେ ଦିନ ଯାଇକି ତାଙ୍କ ଘରେ ବସିଛି, ସେଇଠୁ ତାଙ୍କ ଝିଅ କହିଲେ ଦେଖ ଦେଖ ହେଇଛି ଆଣ୍ଟି ଗୋଡ ହଲେଇଲେ କି ନାହିଁ। ମୁଁ କଣ କରିବି, ମୁଁ ଯାହା ହେଲେ ମୋର ହାତ ଗୋଡ ଚୁପ୍ କିନା ଏମିତି ମୁଁ ଜମା ବସିପାରିବିନି। ତାଠୁ ସବୁବେଳେ ଗାଳି ଖାଉଛି, ଗାଳି ଏବେ ବି ଖାଇଲି ଯେ ମୋ ଚା ଉତରିଗଲା।
ପୁଣି ଆଉ ଦୋଷ ପୁଣି ମୋ ଆଡେ।
ୟେସ୍, ତମର ଦୋଷ।
ଏଇଭଳିଆ ମୋବାଇଲ ରଖିଥିବୁ ଟେବୁଲ ଉପରେ ରଖିନା ଖଟ ଉପରେ ଶୋଇଥିବୁ। ସତ କହୁଛି, ଯାଇକିନି ପାଣି ବୋତଲ ଯଦି ତୋତେ ଅଜାଡ଼ି ନଦେବି କହିବୁ।
ସେଥିରେ ପୁଣି କଣ କହୁଛି, ମୁଁ ବହୁତ ଚାଲାକ।
ଇଏ ପୁଣି ବହୁତ ଚାଲାକ। ଆଜିଠୁ ଇୟର ଫୋନ କାନରେ ଗେଞ୍ଜିକିନା ଶୋଇଥିବୁ ରାତିରେ।
ବୋବା ଛୁଆ।
କିଲୋ, ମୋର ନିଦ ଭାଙ୍ଗିବ ବୋଲି ମୁଁ ହିଦା କରିଥିଲି।
ହଉ ହେଲା,
କି ନିଦଟା ଭାଙ୍ଗିଲାନି କି? ଆମ ତିନି ଜଣ ଯାକର ନିଦ ଭାଙ୍ଗିଗଲା। ଆମେ ଚିଲଉଛୁ ଏଠି ତାର, ତୋ ନିଦ କେମିତି ଭାଙ୍ଗିଲାନି?
ଖଟରୁ ଗୋଡେଇକିନି ମାରିବି ଦେଖ ଚଟକଣା ପାଣି ପୁଣା ଅଜାଡ଼ି ପକେଇଦେବି।
ତୁ ତ ଯୋଉ ଲୋକଟାରେ ଆଇଲୁ, ମୁଁ ଭାବିଲି ମାରିବୁ ବୋଲି, ତୁ କିନ୍ତୁ ମାରିଲୁନି କେଜାଣି।
ଗୋଟା ମୂର୍ଖ ଛୁଆଟା। 12ଟାରେ ଶୋଉଛି ଏଇଠି 4:30ରେ, 5-6ଟାରେ ଉଠୁଛି କି ଆଗ 4:30ରେ ଏଇଠି।
ସେଇଟା ବୋଲେ 4:30ରେ ଉଠି ପଡିବ।
ତୁଇ କିରେ ଭାବିକିନି 6:30 ଦେଇଥିଲୁ ଆଲାରାମ?
4:30।
ହଁ ବା, 4:30 କିରେ ଦେଇଥିଲୁ କହିଲୁ? ମୁଁ କହୁଛି ତୁ ଡେଲି 6ଟାରେ ଉଠିଲୁ।
ପୁଣି ପୁଣି ଅଧଘଣ୍ଟା ଯାଇନି ବାଜୁଥାଏ ପଛେ ନିଦ ଭାଙ୍ଗିଲାନି। ସେଟା କୁମ୍ଭକର୍ଣ୍ଣଟା।
6ଟାରେ ଉଠୁନି, 4:30ରେ। ଆଜି ଆଗ ପାଣି ବାଲ୍ଟିଟା ନେଇକିନା ତ ଅଜାଡ଼ି ନଦେବି ଉପରେ କହିବୁ। ଇଏ ଆଲାରାମ, ଯଦି ଆଲାରାମ ଦବ ତ କାନରେ ଗେଞ୍ଜିକିନା ଶୋଇଥିବୁ ରାତିରେ।
ସେ ପୁଣି ଆଲାରାମର କଣ ଥିଲା କହିଲ, ଯୋଉ ଟ୍ୟୁନ ଟା ରାଣ୍ଡମ ମାରି ଦେଇଛି, ଯାହା ତା ଫୋନରେ ଅଛି ଯୋଉ ମ୍ୟୁଜିକ ରେ ସବୁ ଅଛି।
ଯୋଉ ଇଞ୍ଜିନିୟରିଂ କଲେଜ, ଏଇ ଯୋଉ ଦତ୍ରା କଲେଜକୁ ମୁଇଁ ଯାଇଥିଲି କଥା ହେଇ, ତା ସହିତ ଯୋଉଟା କଥା ହେଇଥିଲି ହେଇଗୁଡାକ ସବୁ।
ସେଇଗୁଡା ଷ୍ଟାର୍ଟିଂ ରୁ ଲାଷ୍ଟ ଯାଏ ବାଜୁଛି ଅଧଘଣ୍ଟେ ଯାକେ।
ମୁଁ ରାତି 4:30 ଆକୁ ଉଠେଇନା କହୁଛି, ଆବେ ଭାଇ କଣ ଆଜି 4:30 ଉଠିକିନି ପଢୁଛି।
ଇଏ କହୁଛି ପୁଣି ଏତେ କହିବ ବୋଲେ ଦେହ ଖରାପ ହବନି କି? ମୁଁ ଟିକେ କାନ୍ଦେଇଲି, ମତେ ବିଶ୍ୱାସ ହେଲାନି। ମୁଁ ଯେତେବେଳେ କାନ୍ଦେଇଲି, ମୁଁ କହିଲି ଏଇଟା ତୋ କଥା, ତୋ ନିଜ ଭଏସ ବୁଝି ଜାଣିପାରୁନୁ।
ମୁଁ କହିଲି ସେ ଲାପଟପ୍ ଦେଖିନା ମତେ ପଢୁଛି କି ପଢୁଛି, ଦେଖିଲା ବେଳକୁ କହିଲା ମୁଁ ଯୋଉ ଇଞ୍ଜିନିୟରିଂ କଲେଜରେ କଥା ହେଇଥିଲି ତା ସହିତ ଯୋଉ ଭଏସ ରେକର୍ଡଟା ଥିଲା ସେଇଟା ବାଜୁଛି ତାର ରିଙ୍ଗଟୋନରେ। ସେଠୁ ମୁଁ କହିଲି କି ହଁ ଦାଦା, ମୋ ନିଜ ପାଟି। ସେଠୁ ମାନେ କାଳେ ବନ୍ଦ ହବ, କାଳେ ବନ୍ଦ, ପୁଣି ଏଟା କି ରିଙ୍ଗଟୋନ ଦେଇଛି, ହେଟା କେମିତି ବାଜି ଚାଲୁଛି।
ସେଟା ବନ୍ଦ ନ କଲା ଯାକେ ବନ୍ଦ ହବନି।
ସରିଲେ ପୁଣି ଆରମ୍ଭ ହଉଛି, ପୁଣି ସରିଲେ ପୁଣି ଆରମ୍ଭ ହଉଛି।
ଆଲାରାମ ବି ନିଦ ନ ଭାଙ୍ଗିବା ଯାଏ ସେ ଦଉଥିବ।
କେମିତି ତୋର ମିଶା ନିଦ ଭାଙ୍ଗିଲାନି? ଅଧଘଣ୍ଟେ ଯାକେ ସେଟା ବାଜୁଥାଏ ପଛେ।
ମୋର
ତୋର ନିଦ କିଏଟା କି ରାତି ଯାଏ।
ମତେ କାଲି କିଏ ଗଞ୍ଜେଇ ଗଞ୍ଜା ଦେଇ ଦେଇଥିଲ କି?
କେଜାଣି, ଏତେ ଆମେ ଘରୁ ଉଠିଲୁ।
ଆମେ ମୁଁ ଆକୁ ମାମାକୁ କହୁଛି କଲ୍ କରିବି କି? କଲ୍ କଲେ ତାକୁ କହିବି କମଳ ତଳ କାହାକୁ 4:30 ବାହାରିବାକୁ ମନ। ମୁଁ କହୁଛି କଲ୍ କରିବି କି ତାକୁ? ଇଏ କହୁଛି କଲ୍ ଟା କଲେ କଣ ହବ, ସେଇ ତ ସେମ୍ ଜିନିଷଟା, ତାକୁ ତ ଶୁଣା ଯାଉନି ବୋଲି ସେ କହୁନି।
ହେଟା ତ ବାଜୁଛି, ରିଙ୍ଗଟୋନଟା ବାଜିକି କେମିତି ଶୋଇପଡ଼ିଲା।
4:30 ବେଳକୁ କି ନିଦ ଆମର ଖରାପ ପଡିଗଲା।
ମାନେ ଯୋଉ ରାଗରେ ଉଠିକି ଆଇଥିଲି, ଯୋଉ ମାଡ଼ ହେଇଛି, କାଳେ ଚିଲେଇଲେ ପୁରା ରାତି ବେଳକୁ। ହେଇ ଯୋଉ ସେମାନେ ଉଠି ପଡୁଛନ୍ତି ନା ରାତି 4 ବେଳକୁ, ଯୋଉ ଆମ ସାମ୍ନାରେ ଯବାନ ମାନେ ଯୋଉ ରହୁଛନ୍ତି, ତାଙ୍କୁ କହିକି ଶୁଣାଯିବ ବୋଲି କିଛି କରିନି, ନହେଲେ ତତେ ରଗଡ଼ କି ରଗଡ଼ ଆଜି ପକେଇଥାନ୍ତି।
ଇଏ ଯୋଉ ରେଟ୍ କିନ୍ତୁ ବାହାନା ରହ, ତମକୁ ଦଉଛି କହିଲା କିନ୍ତୁ ବାହାନା ଆସିଲା।
ସେ ମୋ ବିପି ବଢିଗଲା ପୁରା ବୋଲେ।
କାଇଁ?
ମୁଁ ଯୋଉ ହସୁଛି ଫୋନଟା ହଲୁଛି।
କାଲି 12ଟାରେ ଶୋଇଛନ୍ତି।
ତୁ ସିନା 12ଟା ବେଳକୁ ଆସିଲୁ, ଇଏ ପୁଣି ମୋବାଇଲ ଚଲେଇ ନଥିବ ଅଧଘଣ୍ଟା କି ଘଣ୍ଟା। କାଲି କେତେବେଳକୁ ଶୋଇଥିଲୁ?
ମୁଁ ହେଟା
12:30।
ବନ୍ଦ କର କେତେ।
12:30 ଶୋଇଲା। ତୁ ଏଡେ କାଢୁଆଟା କହୁଥିଲୁ ମୁଇଁ 4:30 ଉଠିବି।
ଆରେ ବୁଢୀ ଗଲା ପିଇବ ନା, ମୋ ଦି ଜଣଙ୍କ ପାଇଁ କରିଛି।
ସେ ପିଇବନି କି?
ତୁ ପିଇବୁ କି ନା?
କଣଟା ବନ୍ଦ କରିବି?
ତାକୁ କହିଲି। ମସଲା କଷା ଏବେ ମୋର ହେଇଗଲାଣି। ଏଥିରେ ସୋରିଷ ବଟା ମୁଁ ଦିଏନି, ଆଉ ଯଦି ମାନେ ପୁଆଳ ଛତୁଡ଼ାରେ ଦିଏ ମୁଁ ସୋରିଷ ବଟା। ଏଇଟା ଖାଲି ଅଦା ରସୁଣ ପେଷ୍ଟ ଆଉ ଯୋଉ ମସଲା ପାଉଡ଼ର ଏଇ ସବୁ ମିଶିକି ହେଇଥାଏ ଗୋଟା ଗରମ ମସଲାର, ସେଇଟା ହିଁ ମୁଁ ଖାଲି ଦିଏ। ୟାର ଟେଷ୍ଟ ପୁରା ମାନେ ମାଂସର ଫ୍ଲେଭରଟା ଯେମିତି ଗୋଟେ ଆସେ, ଛତୁର ବାସ୍ନା ଦେହରୁ ବହୁତ କମ।
ଏଇଟାକୁ କେନ୍ ଦେଖୁଛୁ ବାରମ୍ବାର? କ୍ୟାମେରାକୁ ଦେଖୁନୁ।
ମାନେ ଛତୁର ଫ୍ଲେଭର ଏଥିରୁ କମ ଆସେ। ଯେମିତି ପୁଆଳ ଛତୁଡ଼ା କଲେ ତାର ଗୋଟେ ବାସ୍ନା ଅଛି, ଏଇଟାର ସେମିତି ନାହିଁ। ଏଇଟା ବଢିଆ ୟାର ବାସ୍ନା। ଆଉ ଏଥିରେ ବି କାଜୁ ବଟା, କାଜୁ, ପୋସ୍ତ, ମଗଜ ହେରିକା ଦିଅନ୍ତି। ଆଜି କିନ୍ତୁ ସେଇଟା ମୁଁ ଦେବିନି, ଆଜି ମୁଁ ବାସ୍ ଖାଲି ଏତିକିରେ କରିବି। ଆଉ ଧନିଆ, ସେଇ ଯୋଉ ଗୋଟା ଗରମ ମସଲାର ସବୁ ସେତିକି ଦେଲେ। ଆଉ
ମସଲା ହେଇସାରିଲା ପରେ ଏଇଟାକୁ ପକେଇଦବ।
ଆକୁ ପକେଇ ଦେଇକି କଷିଦେବି। ଆଉ ମସଲା ହେଇଯାଇଛି ତ ମୁଁ ଛତୁଟା ଏବେ ପକେଇ ଦେଉଛି।
ଚିଲି କୋବି।
ବଇଣ୍ଡାରେ କୋବି ଶସ୍ତା, ଯେତେ ଚିଲି କୋବି, ଚିଲି ପକୋଡ଼ା ମନ ମଙ୍ଗା ଖାଇକି ଆଇବ।
Chilli chicken.
ହଁ, ଚିଲି ଚିକେନ ବି ଖାଇକି ଆଇବ।
ଯାହା ଯାହା ତୁ ନିଜେ କରିପାରିବୁ ହବ।
ଆମ ପାଇଁ ଖାଲି ପାରିବୁ ପକେଇଗଲେ।
ଆଉ ଫୁଲକୋବି।
ଆଉ ଏଇ ଯୋଉ ରମିକୁ କହିନା ଗଜା ଆଉ ସେଉ ଆଣିବେ।
ହଁ।
ହଁ, ଗଜା ଆଣିବୁ।
ତତେ ଖାଇବାକୁ ମନ?
ହଁ, ଗଜା କେତେ ଦିନ ଖାଏନି।
ଆମେ ଯୋଉ ଅନୁଗୁଳରେ ଥିଲେ ସେଇ ଯୋଉ ହୋଟେଲଟା ବଢିଆ କରେ ନାଇଁ?
ହଁ, ପୁରା ଫାଟି ଫାଟିକି ତାର ଥାଏ, କେତେ ବଡ ବଡ ଗଜା ଗୁଡା।
ଗୋଟେ ଖାଇଲେ ଗୋଟେ ଖାଇଲେ।
ଏଇ କିନ୍ତୁ ମୁଁ ଗୋଟେ ଖାଇବିନି, ମୁଁ ଏକାବେଳେ ଦିଟା।
ଏଇଲେ ମୋର କଷା ହଉଛି।
ୱାଓ, କଲର।
ହଁ, ବଢିଆ କଲର, ୟାର ବାସ୍ନା ବି ଭଲ, ପୁରା ଟେଷ୍ଟ ଲାଗେ।
ମତେ ଟମାଟୋ ଗୁଡା ନି ଶୁଖୁଆ ଚିଙ୍ଗୁଡି ଭଳିଆ ଲାଗୁଛି। କ୍ୟାମେରାଟା ବନ୍ଦ କରିଦେଲୁ। ସାତ୍ବିକ ଭୋଜନର ନାହିଁ ଲୋ, ଏଇଟା ନ୍ୟୁ ଇୟରର ସାତ୍ବିକ ଭୋଜନର ପରେ ଥିବ, ରହ।
ଏରା ଅଛି ଯେ
କଣଟା କରୁଛୁ କହିବୁ?
ପୂର୍ବ ବର୍ଷର ଫଟୋ ଦେଖୁଛୁ, ଜଷ୍ଟ ଆଜି ଦିନର। ଏଇଠି ଏଇଗୁଡାକ ଆମେ ଉଠେଇଥିଲୁ।
ଆମେ ଦେଖୁଛୁ ମାନେ 19 ଆଉ 20।
ମୋ ଆଈ ମୋ ହେତୁ ପାଇଲା ଦିନ ସେଇ ସେମ୍ ଅଛି। ଯୋଉ ଫଟୋ ଦେଖ ତାର ସେ ସେମ୍ ଦେଖାଯାଉଛି।
ମାନେ ଆମେ ଦେଖୁଛେ ଆମର ଫରକ କଣ ଆସିଛି। ଆଜି ଲାଷ୍ଟ ତ ଏଇ ରୋଷେଇ ଘରେ ଆମର
ମେମୋରେବୁଲ ପାଇଁ ଏଇ ଘରେ ଆମେ ସବୁ ଫଟୋ ନଉଛୁ। ତ
ପୂର୍ବ ବର୍ଷ ଏଇ ଭୁବନେଶ୍ୱରରେ ଥିଲେ, ବାକି ଅଲଗା ଘର ଥିଲେ।
ଅଲଗା ଘର ବି ଆଙ୍ଗନ ଆପାର୍ଟମେଣ୍ଟରେ ଆମେ ଥିଲୁ। ତ ଦେଖୁଛୁ ଫରକ କଣ।
ଆମେ ଦି ଜଣ। ଏଇ ଛୁଆଟା ପତଳା ହେଇନି, କିନ୍ତୁ ହେଲେ ବି ତା ମୁହଁଟାକୁ ଟିକେ ସରୁଆ ହେଲାଣି।
ସମସ୍ତଙ୍କର ଆମର ମୁହଁରେ ଟିକେ ଛୋଟ
ହଁ, ମାମା ବି।
ଆର ବର୍ଷ ଟିକେ ପ୍ରତିଜ୍ଞା କରୁ ପତଳା ହେଇଯାଇଥିବ।
ହେଇଯାଇଛି ଆମର।
ଆମେ ନ୍ୟୁ ଇୟର ଦିନ।
ଏଇଟା ଦେଖନ୍ତୁ ଆମର
ପୂର୍ବ ବର୍ଷ ବି ବାବା ନଥିଲେ, ଏ ବର୍ଷ ବି ନାହାନ୍ତି।
ମାନେ
ଆମର ମଟନ ହେଇଥିଲା ନେ।
ହଁ।
20ର ନ୍ୟୁ ଇୟର, ଏ ବର୍ଷ 21ର। ହଁ, ମୋର ବି ଟିକେ ଦେଖେଇଦେ, ମୋ ଭିଉର୍ସ ମାନଙ୍କୁ ଦେଖେଇଦେ, ଟିକେ ଦେଖିଦିଅନ୍ତୁ।
କେତେ ବଡ ମୁହଁ ମୋର ଥିଲା।
ଏଇଟା ହଉଛି ମୋର ମାନେ କାଲିକି ଠିକ ବର୍ଷେ ହବ।
ମୁଁ କେତେ ଭାତ ଖାଉଥିଲି ମାମା, ଦେଖ।
ଭାତ ମଟନ ଧରିକି ଖୁବ ଖିଆ ହଉଥିଲା।
ଦେଖ, ତୁ ତ ନିଜକୁ ଦେଖ।
ନାଇଁ, ଏରା କଥା ହୁଏ ଏରା।
ହଁ, ମୁଁ ଏଇ ଡ୍ରେସରେ ମୋର ପୁରା ଥିବ ଦେଖ ଡିଟୋ।
କି ଦେଖ ଏଇ ଡ୍ରେସରେ।
ମୁଁ ହଁ ଭ୍ଲଗ କରିଥିଲି, ଏଇଟା ମତେ ପୁରା ଟାଇଟ ଫିଟିଙ୍ଗ ପୁରା ହଉଥିଲା।
ପୁରା ଡିଟୋ ଡ୍ରେସଟା।
ହଁ, ଏଇଟା ଟାଇଟ ହଉଥିଲା ନା, ମୁଁ ସେଥିପାଇଁ ପିନ୍ଧୁନଥିଲି। ଏବେ ଏଇଟା ମତେ ଠିକ ହଉଛି, ସେତେବେଳେ ମୋଟା।
କାଲି ନୂଆ ବର୍ଷ ତ, କାଲି ପୁଣି ଉଠେଇଦବ।
କାଲି ନୂଆ ବର୍ଷକୁ ମା କଣ କରିବା?
ଉଠେଇଦବ କାଲି।
କାଲି ସାତ୍ବିକ ଭୋଜନ କରିବା, ଆଉ ଆଇଁଷ କରିବାନି।
ପୂର୍ବ ବର୍ଷ କିରା କିଏ ପାପ କରିଥିଲା କି?
ଦେଖିବା କଣ ଗୋଟେ କରିବା ଆଉ।
ତୋର ଏଇ
ରେଡି ମୋର ଏବେ ଛତୁ ତରକାରୀ। ଦେଖନ୍ତୁ, ଏଇଭଳିଆ ମୁଁ ରଖିଛି। ଏଇଟା ରୁଟି ହଉ, ହଁ ରୁଟି ହଉ ବା ଛତୁ ହଉ, ଏ ସରି ମାନେ ଛତୁଟା ରୁଟି ହଉ ବା ଭାତ ହଉ, ସବୁଥିରେ ଏଇଟା ବଢିଆ ଲାଗେ।
ବାସ୍ନା ବଢିଆ ହଉଛି।
ଏଇଟା କେମିତି କଣ ଟେଷ୍ଟ ବୋଲି ଆକ୍ଚୁଆଲି ଆମେ କେବେ ଆଣୁନି, 2-3 ଥର ଆଣିକି କଲୁଣି। ବଟମ ଛତୁଟା ପାଳ ଛତୁଠୁ ବହୁତ ବଢିଆ ଟେଷ୍ଟ। ତ ଭୋକ ବି ପ୍ରବଳ, ସମୟ ହେଇଗଲାଣି 1:30, ମାନେ 1:40 ହେଲାଣି। ଆମେ ଯାଉଛୁ ଏବେ ଖାଇବୁ। ତ ହଁ, ମୁଁ ଟିକେ ହଁ ଭାତ ବି ପୁରା ପରଫେକ୍ଟ ମୋର ହେଇଯାଇଛି।
ଧନ୍ୟବାଦ।
ଆକୁ ଏବେ ମୁଁ ଉଠେଇକି ନଉଛି, ଆମେ ଖାଇବୁ। ଏ ଝିଅ, ଗିନା ଚାମଚ ଆଣେ।
ଯାଉଛି ଯାଉଛି, ମୋ ଫୋନ ଟିକେ। ଏ ମାମା, ତରକାରୀ ବାଢ଼ି ନଥା।
କେଉଁ?
ମୁଁ ଧନିଆ ପତ୍ର ନଉଛି।
ମୋର ମନେ ନି ଧନିଆ ପତ୍ର ଦବା ଲାଗି, ତ ମୁଁ ବନ୍ଦ କରିନା ନେଇ ଆସିଲି। ଏବେ ତ ଆମର ବଢାବଢି ଚାଲିଛି। ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ସବସ୍କ୍ରାଇବଟେ କରିଦେବେ, ଲାଇକ୍ଟେ କରିଦେବେ। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କିଛି ଗୋଟେ ନୂଆ ଭିଡ଼ିଓରେ। ଷ୍ଟେ ହୋମ୍, ଷ୍ଟେ ସେଫ୍। ରଖୁଛି, ବାଏ।